ତୁଳସୀ ବୃକ୍ଷରେ କଦାପି ଜଳ ଅର୍ପଣ କରନ୍ତୁନି ଏହି 3 ଜଣ ମହିଳା, ନଚେତ ଲାଗିଥାଏ ମହାପାପ, ଭୋଗିବାକୁ ପଡ଼ିଥାଏ ଏହି ଭୟଙ୍କର ପରିଣାମ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମହତ୍ଵ ରହିଛି। ଶାସ୍ତ୍ରରେ କୁହାଯାଇଛି, ଘରେ ଯଦି ଏହି ପବିତ୍ର ଗଛକୁ ପୂଜା କରନ୍ତି ତ ସେହି ଘରର ପବିତ୍ରତା ସର୍ବଦା ବଜାୟ ରହିଥାଏ ଏବଂ ଘରୁ ନକାରାତ୍ମକ ପ୍ରଭାବ ଦୂରେଇ ଯାଇ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ସହ ଘରେ ସୁଖ ଶାନ୍ତିର ବାତାବରଣ ରହିଥାଏ। ତୁଳସୀ ଗଛରେ ସ୍ୱୟଂ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସେଥିପାଇଁ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଏହାଛଡ଼ା ତୁଳସୀ ଗଛରେ ଅନେକ ଔଷଧୀୟ ଗୁଣ ମଧ୍ୟ ଲୁଚି ରହିଥାଏ। କିନ୍ତୁ ତୁଳସୀ ଗଛରେ ଯେଉଁ ଜଳ ଦେବା ପାଇଁ କେତେଗୁଡ଼ିଏ ନିୟମ ଥାଏ, ଯେଉଁ ନିୟମକୁ ମାନି ତୁଳସୀ ବୃକ୍ଷରେ ଜଳ ଅର୍ପଣ କରିବା ଉଚିତ। ଅନ୍ୟଥା ଏହି ନିୟମର ଉଲ୍ଲଂଘନ କରି କାର୍ଯ୍ୟ କରିବା ଦ୍ୱାରା ପାପ ଲାଗିଥାଏ। ତେବେ କେଉଁ ନାରୀ ତୁଳସୀ ଗଛରେ ଜଳ ଅର୍ପଣ କରିବାକୁ ଶାସ୍ତ୍ରରେ ବର୍ଜିତ କରାଯାଇଛି, ଆସନ୍ତୁ ଜାଣିବା। ନମ୍ବର 1, ମାସିକ ଧର୍ମ ସମୟରେ ନାରୀ ତଥା ମହିଳାମାନଙ୍କର ଶରୀର ଅପବିତ୍ର ହୋଇଥାଏ। ସେଥିପାଇଁ ମାସିକ ଧର୍ମ ବେଳେ କିଛି କାର୍ଯ୍ୟ କରିବାକୁ ମନା କରାଯାଏ। ଏହି ସମୟରେ ମନ୍ଦିରକୁ ନ ଯିବାକୁ ମଧ୍ୟ ଉପଦେଶ ଦିଆଯାଇଥାଏ ଏବଂ ଗଛରେ ପାଣି ଦେବା ମଧ୍ୟ ଉଚିତ ନୁହେଁ। ସେଥିପାଇଁ ମହିଳାମାନଙ୍କୁ ମାସିକ ଧର୍ମ ଚାଲିଥିବା ସମୟରେ ତୁଳସୀ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ। ବିବାହିତ ମହିଳାମାନଙ୍କ ପାଇଁ ତୁଳସୀ ପୂଜା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତୁଳସୀ ବିବାହ କାର୍ଯ୍ୟକୁ ପୂର୍ଣ୍ଣ ରୂପରେ କରିବା ଦ୍ୱାରା ବୈବାହିକ ଜୀବନ ଖୁସିରେ କଟିଥାଏ। କିନ୍ତୁ ଯଦି ଆପଣ ହିନ୍ଦୁ ରୀତିନୀତି ଅନୁସାରେ 7ଟି ବଚନ ନେଇନାହାନ୍ତି, ତେବେ ସେହି ମହିଳାମାନେ ତୁଳସୀ ଗଛ ପାଖକୁ ଯିବା ଅନୁଚିତ। ତୃତୀୟରେ, ଯଦି ଆପଣ କୋର୍ଟରେ ବିବାହ କରିଛନ୍ତି, ତେବେ ସେଭଳି କ୍ଷେତ୍ରରେ ବି ସେହି ମହିଳାମାନେ ତୁଳସୀ ଗଛ ପୂଜା କରିବାକୁ ସକ୍ଷମ ନୁହନ୍ତି। କାରଣ ବିବାହର ସବୁ ବିଧି ସମ୍ପୂର୍ଣ୍ଣ କରି ତୁଳସୀଙ୍କୁ ପୂଜା କରିବାର ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯେଉଁ ଲୋକ ଶାସ୍ତ୍ରକୁ ନ ମାନି ପୂଜା କରନ୍ତି, ତେବେ ସେମାନେ ଏହି ପାପର ଭାଗିଦାର ହୋଇପାରନ୍ତି। ମାତା ବୃନ୍ଦାବତୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।